ପ୍ରାଣୀଧନ ନୀରିକ୍ଷକଙ୍କ ପୁଳାପୁଳା ପ୍ଲଟ୍। ଚଢାଉ ବେଳେ ସମ୍ପତି ଦେଖି ଭିଜିଲାନ୍ସ ଟେରା। କେବଳ ଟ୍ବିନସିଟିରେ ଜଗନ୍ନାଥ ବାବୁଙ୍କର ରହିଛି 90ଟି ପ୍ଲଟ୍। ତାସାଙ୍ଗକୁ ୪ଟି କୋଠା, ୩ଟି ଫ୍ଲାଟ୍ ଏବଂ ଗୋଟିଏ ଆଉଟହାଉସ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ରୟାଲ ଲାଗୁନରେ ରହିଛି 50 ଲକ୍ଷ ଟଙ୍କାର 3 BHK ଫ୍ଲାଟ୍। ଏଥିସହିତ ରଘୁନାଥପୁରରେ 6000 ବର୍ଗଫୁଟରେ ରହିଛି ତିନି ମହଲା କୋଠା। ସମାନ ସ୍ଥାନରେ 6000 ବର୍ଗଫୁଟରେ ରହିଛି ଏକ ତିନି ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ। ରଘୁନାଥପୁରରେ 2000 ବର୍ଗଫୁଟର ଦୁଇ ମହଲା କୋଠା ଠାବ କରିଛି ଭିଜିଲାନ୍ସ। ଏ ତ ଥିଲା ସମ୍ପତ୍ତିର ତାଲିକା। ଚଢ଼ାଉ ବେଳେ ଚାନ୍ଦିର ଠାକୁର ଘର ସାଙ୍ଗକୁ ଆଖି ଝଲସାଇ ଦେଇଛି ହୀରା। କଳାରାହାଙ୍ଗ ଏଲ୍ଆଇ ଜଗନ୍ନାଥ ରାଉତଙ୍କ ଅମାପ ସମ୍ପତ୍ତିର ମାପ ପାଉନି ଭିଜିଲାନ୍ସ। 32 ଲକ୍ଷ ଟଙ୍କାର 10 ଗ୍ରାମର ହୀରା, 20 ଲକ୍ଷ ଟଙ୍କାର 500 ଗ୍ରାମର ସୁନା, 250 ଗ୍ରାମର ରୂପା ଅଳଙ୍କାର ବି ଠାବ ହୋଇଛି। ଏଥିସହିତ 15ଟି ଆକାଉଣ୍ଟରୁ 5 କୋଟିରୁ ଅଧିକ ଟଙ୍କା ଠାବ କରିଛି ଭିଜିଲାନ୍ସ। 92,000 ଟଙ୍କାର ଦାମୀ ବ୍ରାଣ୍ଡେଡ୍ ଘଣ୍ଟା, ଦାମୀ ଭ୍ୟାନିଟି ବ୍ୟାଗ୍ ବି ମିଳିଛି। ଜଗନ୍ନାଥଙ୍କ ଘରେ ବିଳାସପୂର୍ଣ୍ଣ ଇଣ୍ଟେରିୟର ଡିଜାଇନ୍ ବି ଦେଖିବାକୁ ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚାଲିଛି ଭିଜିଲାନ୍ସର ରେଡ୍। ରେଡ୍ରେ 5 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି।